ତମେ 2 ବର୍ଷ ଆସି ସରକାର ହେବାକୁ ବସିଲାଣି, ତମେ କ'ଣ ତ କାହାକୁ ଆମ 24 ବର୍ଷ ଯେତିକି ଖାଇଛନ୍ତି କାହାକୁ ଜଣଙ୍କୁ ତ ବାନ୍ଧିନ। ଆପଣ ଦେଖନ୍ତୁ ପା, କହିଲି 24 ଘଣ୍ଟା ଏମାନେ ଟାଇମ୍ ଦେଇଛନ୍ତି। ଯେଉଁମାନେ ବାଡ଼େଇଛନ୍ତି ସେଇମାନେ ଜେନାପୁର ଥାନା ଆଗରେ ବସୁଛନ୍ତି। ରାତିରେ ତାଙ୍କର ହୋସ୍ ଆସିଲା ପରେ ଭୋର 4ଟା ବେଳେ ଯାଇକି ବସିଲେ, ଏ 8 ଘଣ୍ଟା ଭିତରେ ବସି ପାରିଲେନି। ମାନେ ବାଡ଼େଇକି ମୋବାଇଲ ଭଙ୍ଗା ହେଇଛି, ହାର୍ଡ଼ ଡିସ୍କ ଭଙ୍ଗା ହେଇଛି। ତେଣୁ ଏଇଟା ହେଉଛି ପ୍ରି ପ୍ଲାନ୍ଡ। ଲିକୁ ସାହୁ ବୋଧେ କାଲି ମାନେ ଅଧିକା ମଦ ପିଇ ଦେଇଥିଲେ, କାରଣ ସିଏ ତ ତାଙ୍କର ତ ମଦ ପିଇବା ଅଭ୍ୟାସ। ଶନିବାର ରବିବାର ଡାକନ୍ତି ତାଙ୍କ ସମର୍ଥକମାନେ, ଆସ ଶନିବାର ରବିବାର ପାର୍ଟି କରିବା। ଏମାନେ ଲୋକଙ୍କର ମର୍ଡରର ସାଜିଛନ୍ତି ଏ ପୋଲିସ ମାନେ। ଏମାନେ କହିଲେ ସାର୍ ଆମ ବାଡ଼େଇବୁ ନା ତମକୁ ବାଡ଼େଇକି ମାରିଦେବେ। ତେଣୁ ଏସ୍ପିଙ୍କର ଏଇ ଭର୍ସନ। ଦେଖନ୍ତୁ, ମୁଁ ଗୋଟେ ଏଠି କହିବାକୁ ଚାହେଁ, ଯେବେଠୁ ଏ ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି ସେବେଠୁ ଏଠି ପ୍ରଶାସନ ତାଙ୍କରି ଇସାରାରେ କାମ କରୁଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ଲଘୁ ଖଣିଜ ଅଛି ସେଠି ଧର୍ମଶାଳାରେ, ତାର ମୁଖ୍ୟ କାରଣ ହେଉଛି ଯେ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ସମର୍ଥକମାନେ ସେଠି ଯେଉଁ ମାନେ ଚାଲିଛି, ମାନେ ଖଣି ଚୋରି, ବାଲି ଚୋରି, ଯାହା ବି ସେଠି ମାନେ ଲଘୁ ଖଣିଜ ଚୋରି, ଏବଂ ତାର ଯେଉଁ ପିସି ଯାଉଛି ବିଭିନ୍ନ ନେତାଙ୍କୁ, ଲାଇକ୍ ଆପଣ ଦେଖିବେ ମନମୋହନ ସାମଲ ହୁଅନ୍ତୁ, ନିଜେ ମୋହନ ମାଝୀ ହୁଅନ୍ତୁ, ଏବଂ ନୂଆପଡ଼ାରେ ଯେଉଁ ଇଲେକ୍ସନ୍ ହେଇଥିଲା ଏବେ ରିସେଣ୍ଟଲି, ଏଇ ପଇସା ସେଠି ବି ଲାଗିଛି। ତେଣୁ ଏଠି ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ଦେଇଛନ୍ତି ଲିକୁ ସାହୁଙ୍କୁ ଯେ ତମେ ଖଣି ଚୋରି କର, ବାଲି ଚୋରି କର, ଆଉ ଯିଏ ବି ତମର ଯାହା ତମ ବାଟରେ ଯିଏ ବି ଆସୁଛନ୍ତି ତାଙ୍କୁ ତମେ ଯାହା ବି ବାଡ଼ାଅ, ଯାହା କର, ମାର, ତମକୁ ଆମେ ପ୍ରୋଟେକ୍ସନ୍ ଦେବୁ। ତେଣୁ ଲିକୁ ସାହୁ ତାଙ୍କ ସମର୍ଥକଙ୍କୁ ମାନେ ଦେଉଛନ୍ତି, ସାହସ ଦେଉଛନ୍ତି। ଏବଂ ସେମାନେ ଦେଖନ୍ତୁ, କାଲି ମୁଁ ଯାହା ଷ୍ଟେଟମେଣ୍ଟ ଦେଖୁଥିଲି, ଲିକୁ ସାହୁ କହିଛନ୍ତି ଯେ ତାଙ୍କ ତାଙ୍କ ଭିତରେ ଭୋଜି ଭାତ କରିକି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଲିକୁ ସାହୁ ବୋଧେ କାଲି ମାନେ ଅଧିକା ମଦ ପିଇ ଦେଇଥିଲେ, କାରଣ ସିଏ ତ ତାଙ୍କର ତ ମଦ ପିଇବା ଅଭ୍ୟାସ। ଶନିବାର ରବିବାର ଡାକନ୍ତି ତାଙ୍କ ସମର୍ଥକମାନେ, ଆସ ଶନିବାର ରବିବାର ପାର୍ଟି କରିବା। ତେଣୁ କାଲି ବି ରବିବାର ଥିଲା, ତେଣୁ ବୋଧେ କାଲି ମଦ ପିଇଛନ୍ତି, ଲୋକଙ୍କୁ କହିଛନ୍ତି କେମିତି ବାଡ଼ିଆ ପାଇଁ। ଯେଉଁମାନେ ଆଜ୍ଞା ଦେଖିଥିବେ, ଯେଉଁଠି ଆଜ୍ଞା ଗଣ୍ଡଗୋଳ ହୁଏ, କେଉଁଠି ଆଜ୍ଞା ମୋବାଇଲ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମୋବାଇଲ, ନିଜର ମୋବାଇଲ ଭାଙ୍ଗି ଦିଅନ୍ତି, ହାର୍ଡ଼ ଡିସ୍କ ଭାଙ୍ଗି ଦିଅନ୍ତି। ତେଣୁ ତାଙ୍କର ସେଠି କାଲି ମୋବାଇଲ ଲୋକଙ୍କର ମାନେ ବାଡ଼େଇକି ମୋବାଇଲ ଭଙ୍ଗା ହେଇଛି, ହାର୍ଡ଼ ଡିସ୍କ ଭଙ୍ଗା ହେଇଛି। ତେଣୁ ଏଇଟା ହେଉଛି ପ୍ରି ପ୍ଲାନ୍ଡ। ପ୍ରି ପ୍ଲାନ୍ଡ ହେଇକି ଜଣଙ୍କ ଜାଗାକୁ ଯାଇକି ତମେ ଜଣଙ୍କ ଘରକୁ ଯାଇକି ତମେ ବାଡ଼ଉଛ, ଏବଂ ତମେ ଯେଉଁମାନେ ମାନେ ଯାଇକି ବାଡ଼େଇଛନ୍ତି ସେମାନେ ଆଜ୍ଞା ଯାଇକି ଜେନାପୁର ଥାନାରେ ବସିଛନ୍ତି ଏବଂ ପୋଲିସ ପ୍ରଶାସନ କହୁଛନ୍ତି ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିବୁ। ଆରେ ତମେ କାହାକୁ ସେମାନେ ଯେଉଁମାନେ ବାଡ଼େଇଛନ୍ତି ସେମାନେ ପରା ଜେନାପୁର ଥାନା ଆଗରେ ବସିଛନ୍ତି। ଏବଂ ରାତିରେ ବୋଧେ ହୋସ୍ ଆସିଲା, ରାତିରେ ତାଙ୍କର ହୋସ୍ ଆସିଲା ପରେ ଭୋର 4ଟା ବେଳେ ଯାଇକି ବସିଲେ, ଏ 8 ଘଣ୍ଟା ଭିତରେ ବସି ପାରିଲେନି ଏମାନେ।
ଯେମିତି ଆପଣଙ୍କର କ୍ଷତାକ୍ତ ଦେଖାଯାଉଛି ସମସ୍ତେ, ତାଙ୍କର ତ କ୍ଷତାକ୍ତ ହେବା ଭଳିଆ।
କ'ଣ କହିଲେ ଆଜ୍ଞା?
ଯେମିତି ମାଡ଼ଗୋଳ ହେଇକି ଆପଣ କ୍ଷତାକ୍ତ ହେଇଛନ୍ତି, କାହାର ଆକ୍ରମଣ ଶିକାର ହେଇଛନ୍ତି, ଯୋଉ ବସିଛନ୍ତି ତାଙ୍କ ଭିତରେ ସେମିତି କିଛି ଦେଖାଯାଉ
କେହି, ମୁଁ ପରା କହିଲି ଏଇଟା ହେଉଛି ପ୍ରି ପ୍ଲାନ୍। ଲିକୁ ସାହୁଙ୍କର ଏଇଟା ହେଉଛି ପ୍ରି ପ୍ଲାନ୍। କହିଲି ପରା, ଏଠିରେ ସାହସ ଦେଉଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ଇଏ କେମିତି ସେଠି ଲଘୁ ଖଣିଜରୁ ପିସି ଆସିବ, ପଇସା ଆସିବ, ଏବଂ ଆଗାମୀ ଦିନରେ ଆପଣ ଜାଣିଥିବେ ପଞ୍ଚାୟତ ଇଲେକ୍ସନ୍ ଅଛି, ଫଣ୍ଡିଂ କେମିତି ଫଣ୍ଡିଂ ଯୋଗାଡ଼ କରିବେ। ତେଣୁ ଏମାନେ କହିଛନ୍ତି ଡରେଇ ଧମକେଇ ତମେ ବାଡ଼ାଅ, ପିସି ଆଣ, ମାନେ ଆଗାମୀ ଦିନରେ ପଞ୍ଚାୟତ ଜୋର ଜାର ମାନେ ଜୋର ଜବରଦସ୍ତ ତମେ
ପ୍ରୋଟେକ୍ସନ୍ କିନ୍ତୁ ଏମାନେ ଦେବେ।
ପ୍ରୋଟେକ୍ସନ୍ ଏମାନେ ଦେବେ। ଆପଣ ଦେଖନ୍ତୁ ପା, କହିଲି 24 ଘଣ୍ଟା ଏମାନେ ଟାଇମ୍ ଦେଇଛନ୍ତି। ଯେଉଁମାନେ ବାଡ଼େଇଛନ୍ତି ସେଇମାନେ ଜେନାପୁର ଥାନା ଆଗରେ ବସିଛନ୍ତି। ପୋଲିସ ଜାଣିନି ଯେଉଁମାନେ ବାଡ଼େଇଛନ୍ତି ସେମାନେ ଯାଇକି ଜେନାପୁର ଥାନା ଆଗରେ ବସିଛନ୍ତି। ଆଉ ପୋଲିସ କାହାକୁ ଆରେଷ୍ଟ କରିବ? ଏଠି ପୋଲିସ ଆଜ୍ଞା ହେଉଛି ମାନେ ହାତ କଣ୍ଡେଇ ସାଜିଛନ୍ତି ମାନେ ବିଜେପି ସରକାରର ପୋଲିସ। ମାନେ ପୋଲିସ ପାଖକୁ ସେଠି ଆଜ୍ଞା ଏସ୍ପି ବି ପିସି ଖାଉଛନ୍ତି। ଏସ୍ପିକୁ ଯେତେବେଳେ ଫୋନ୍ କଲେ, ଏମାନେ କହିଲେ କ'ଣ ତମେ ମରିଯାଉଛ? ଏମାନେ କହିଲେ ସାର୍ ଆମ ବାଡ଼େଇବୁ ନା ତମକୁ ବାଡ଼େଇକି କ'ଣ ମାରିଦେବେ? ତେଣୁ ଏସ୍ପିଙ୍କର ଏଇ ଭର୍ସନ। ଏମାନଙ୍କ ଆଜ୍ଞା ଜନତାଙ୍କ ଏଇ ଲୋକଙ୍କ ପଇସା, ଟ୍ୟାକ୍ସ ପଇସାରୁ ଦରମା ପାଉଛନ୍ତି। ଏମାନେ ଲୋକଙ୍କୁ ନ୍ୟାୟ ଦେବେ କ'ଣ? ଏମାନେ ଲୋକଙ୍କର ମର୍ଡରର ସାଜିଛନ୍ତି ଏ ପୋଲିସ ମାନେ। ଏ ପୋଲିସ ମାନେ ଲୋକଙ୍କର ମର୍ଡର ସାଜିଛନ୍ତି। ତେଣୁ ଏମାନେ ବୋଧେ ଜାଣିନାହାନ୍ତି ବିଜୁ ଜନତା ଦଳ 24 ବର୍ଷ ହେଲା ବହୁତ ଗୁଣ୍ଡାଙ୍କୁ ସାବାଡ଼ କରିକି ଆଇଛି, ଏବଂ ଗୁଣ୍ଡାଙ୍କୁ କେମିତି ସାବାଡ଼ କରାଯାଏ ତାହା ବି ଆମକୁ ବେଶ ଜଣା। କେମିତି ଗୁଣ୍ଡାଙ୍କୁ ସାବାଡ଼ କରିବୁ ଆମେ ବି ଭଲ ଭାବେ ଜାଣିଛୁ, କାରଣ 24 ବର୍ଷ ଆପଣ କହିଛନ୍ତି ନା 24 ବର୍ଷ, ଆଉ ଇଏ ଅଲାଜୁକ ସରକାରକୁ ଲାଜ ନାହିଁ, ଖାଲି କହୁଛନ୍ତି 24 ବର୍ଷ। ଏବଂ କାଲି ଯେଉଁ ବାଡ଼େଇଛନ୍ତି 24 ବର୍ଷ ତମେ ଖାଇଲ କି? 24 ବର୍ଷ ଯଦି ବିଜେଡ଼ି ସରକାର ଖାଇଲା, ତମେ କ'ଣ? ତମେ 2 ବର୍ଷ ଆସି ସରକାର ହେବାକୁ ବସିଲାଣି, ତମେ କ'ଣ ତ କାହାକୁ ଆମ 24 ବର୍ଷ ଯେତିକି ଖାଇଛନ୍ତି କାହାକୁ ଜଣଙ୍କୁ ତ ବାନ୍ଧିନ, କାହାକୁ ଜଣଙ୍କୁ ତମେ ଆରେଷ୍ଟ କରିଛ? ଏ କଥା କୁହା ରତ୍ନ ଭଣ୍ଡାର କ'ଣ ନା ଆମେ ଚାବି ଖୋଲିଦେଲୁ, ଲୋକଙ୍କୁ ଦେଖେଇଲନି ତମେ। ମାନେ ଆଙ୍କର ହେଉଛି ସବୁ ଜୁମଲା, ସବୁ ମିଛ, ଟାଉଟର। ଏମାନେ ଭୋଟ ଫର୍ଜି କରିକି ନୂଆପଡ଼ା ଇଲେକ୍ସନ୍ ବି ଜିତିଲେ, ଏମାନେ ବିହାର ଇଲେକ୍ସନ୍। ତେଣୁ ଏମାନେ ହେଉଛନ୍ତି ମାନେ ଦୋ ନମ୍ବରରେ ମାଷ୍ଟର। ଇଏ ବିଜେପି ସରକାର ଦୋ ନମ୍ବର ମାଷ୍ଟର। ଏମାନେ ଖଣି ଚୋରି କରିବେ, ବାଡ଼େଇବେ, ଜୋର ଜବରଦସ୍ତ କରିବେ।
ଯଦି ଆପଣଙ୍କର ଦାବି ପୂରଣ ନହେଲେ 24 ଘଣ୍ଟା ଭିତରେ ତାପରେ ଆପଣ ନେକ୍ସଟ ଆକ୍ସନ କ'ଣ ନେବେ?
ନେକ୍ସଟ ଆମେ ଗୁଣ୍ଡା ପାଲଟି ଯିବୁ। ନେକ୍ସଟ ହେଉଛି ଆମେ ଗୁଣ୍ଡା ପାଲଟିବୁ, ତାପରେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ। ଆମର ଯାହା କ୍ଷତି ହେବ, ଆମର ଯଦି କାଲି ବି ଏମାନଙ୍କୁ କାଲି ମର୍ଡ଼ର କରିବା ବି ଏମାନେ ପଛେଇବେନି ଲିକୁ ସାହୁ। ତେଣୁ ଆ ଭିତରେ ଯଦି ମର୍ଡ଼ର ବି ହେଇଯାଏ, ସେଥିପାଇଁ ପ୍ରଶାସନ, SP, DIG, ନିଜେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।